Reporters Today, Odisha's fastest growing web news channel.
ଚାଷୀ ପରିଚୟ ପତ୍ର ନବୀକରଣ ବିରୁଦ୍ଧରେ ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଫିସ ସମ୍ମୁଖରେ ଆଜି ଚାଷୀମାନେ ଧାରଣା ଦେଇଛନ୍ତି। ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଦାବିପତ୍ରରେ ଦର୍ଶାଇଛନ୍ତି ଯେ ପ୍ରତି 6 ମାସରେ ଥରେ ପରିଚୟ ପତ୍ର ନବୀକରଣ ପାଇଁ ଜମି ସମ୍ବନ୍ଧୀୟ କାଗଜପତ୍ର, ଆଧାର କାର୍ଡ, ଖଜଣା ରସିଦ, ବ୍ୟାଙ୍କ ପାସବୁକ୍ ଫଟୋକପି ମଗାଯାଉଥିବା ଖର୍ଚ୍ଚାନ୍ତ ହେଉଛି ଏବଂ 2-3 ଦିନ ସମୟ ନଷ୍ଟ ହେଉଛି।
ପ୍ରତି 6 ମାସେ ଥରେ ଚାଷୀ ପରିଚୟ ପତ୍ର ରିନ୍ୟୁ ନାଁରେ ଚାଷୀମାନଙ୍କୁ ଯେନ୍ ହଇରାଣ କରାହେଉଛେ, ଖର୍ଚ୍ଚାନ୍ତ କରାହେଉଛେ, ଏଥିର ପ୍ରତିବାଦରେ ଏ ଆନ୍ଦୋଳନଟା କରାହେଇଛେ।
ଚାଷୀ ତ ଯେହେତୁ ନିଜେ ଗୋଟେ ଚାଷୀ ଆର୍ ପରିଚୟ ତାର ହଉଛି ଚାଷ, ତ ବାରମ୍ବାର କାଁ କରି ସବୁ ନିଆଯାଉଛି? ଆର୍ ଯଦି ନିଆଯାଉଛେ, ସେ ସବୁ କରୁଛନ୍ କାଣା? ତ ସେଥିଲାଗି ଚାଷୀର ସମୟ ଖର୍ଚ୍ଚା ହଉଛେ, 3 ଦିନ 4 ଦିନ ଲାଗୁଛେ, ଭିଡ଼ ଭାଡ଼ ବହୁତ ହଉଛନ୍। ଆଜକା ପ୍ୟାକ୍ସ ମାନକେ ଆପଣ 8 ଦିନ କାଣା 10 ଦିନ, ଆହୁରି 15 ଦିନ ଟାଇମ୍ ଦେଲେ ବି ସବୁ ଚାଷୀ ବୋଧ ପଞ୍ଜୀକରଣ କରି ନା ପାରନ୍, କିଛି ଚାଷୀ ବଞ୍ଚିତ ରହିବେ। ତ ସେଥିଲାଗି ଆମେ ବୋଲୁଛୁ ଯେ ଯେହେତୁ ଚାଷୀର ପରିଚୟ ହଉଛି ଚାଷ, ତାହାକେ ସେଇ ଜମିନ ଦେଖେ ଯେନ୍ଟା ଅଛେ, ତାର ନାଁରେ ରେକର୍ଡ ଅଛେ, ସେ ରେକର୍ଡ ଅନୁସାରୁ ତାହାକେ ଧାନ ବିକବାର ମାନେ କ୍ଷମତା ଦିଆଯାଉ।
ଅତାବିରା ବ୍ଲକ ଅନ୍ତର୍ଗତ ସମସ୍ତ ଜମି ଜଳସେଚିତ ହେବା ଯୋଗୁଁ ପ୍ରାୟ ସମସ୍ତ ଜମି ଚାଷ କରାଯାଉଛି। ଏଣୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଜଳଚର, ଗୋଚର ଏବଂ ଘରବାଡ଼ି କିସମ ବ୍ୟତୀତ ଅନ୍ୟ କିସମ ଜମି ବାଦ୍ ଦିଆ ନଯାଉ। ଏହି ଦାବିପତ୍ର ଦେବା ପାଇଁ ଆସିଥିବା ବେଳେ ତହସିଲଦାର ମିଟିଂରେ ଯାଇଥିବାରୁ ଆସିବାକୁ ବିଳମ୍ବ ହୋଇଥିଲା। ତେଣୁ ଚାଷୀମାନେ ଅସନ୍ତୋଷ ହୋଇ ତହସିଲ ଅଫିସ ଗେଟ୍ ବନ୍ଦ କରିଦେଇଥିଲେ। ତହସିଲଦାର ଆସିଲା ପରେ ଚାଷୀ ଧାରଣାରୁ ଉଠିଥିଲେ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ କହିଥିଲେ।
ତାଙ୍କର ଭୋଟର କାର୍ଡ, ଆଧାର କାର୍ଡ ସେଗୁଡ଼ାକ ଲାଗୁଛି। ଯେହେତୁ ଥରେ କରାହେଇଛି, ନେକ୍ସଟ ରିନ୍ୟୁଆଲ୍ ସମୟରେ ସେଗୁଡ଼ାକ ବାଦ କରାଯାଉ ଆଉ ରେଜିଷ୍ଟ୍ରେସନ ଖାଲି ରିନ୍ୟୁଆଲ୍ କରାଯାଉ ବୋଲି ସେ ତାଙ୍କର ଦାବି କରିଛନ୍ତି। ଆଉ ଅନ୍ୟାନ୍ୟ ଦାବି କରିଛନ୍ତି। ସେ ଦାବି ଗୁଡ଼ାକ ମୁଁ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ମୁଁ ଆଜି ଲେଟର କରିକି ପଠାଇ ଦେଉଛି ତାଙ୍କର ଡିମାଣ୍ଡ ଗୁଡ଼ାକ, ଆଉ ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।